ସମ୍ବଲପୁର ସହରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଆଉ କେଇ ହାତଗଣତି ଦିନ ବାକି ରହିଛି। ଏଥିପାଇଁ ସବୁ ଯାତ୍ରା କମିଟି ପକ୍ଷରୁ ପ୍ରସ୍ତୁତି ପର୍ବ ଜୋରଦାର ଚାଲିଥିବା ବେଳେ ମହାନଗର ନିଗମ ଯାତ୍ରା ଆୟୋଜନରେ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି ତରଫରୁ ସମ୍ବଲପୁର ମହାନଗର ନିଗମ ଯାତ୍ରା ହେଉଥିବା ସ୍ଥାନ ସହ ଆଖପାଖ ଅଞ୍ଚଳରେ ସଫେଇ ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛି। କୋଭିଡ ପାଇଁ ଗତ ବର୍ଷଠାରୁ ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା ଆୟୋଜନ ସ୍ଥଳରେ ନାଳଗୁଡ଼ିକ ସଫେଇ କରାଯାଉ ନାହିଁ। ଏଥିପାଇଁ ଯାତ୍ରା ଆୟୋଜନରେ ବଡ଼ ସମସ୍ୟା ଦେଖାଦେଇଛି। ଏନେଇ ନନ୍ଦପଡ଼ା ଯାତ୍ରା କମିଟି ସିଧାସଳଖ ମହାନଗର ନିଗମର ଅପାରଗତାକୁ ଦାୟୀ କରିଛି।
ସମ୍ବଲପୁର ମ୍ୟୁନିସିପାଲିଟିକେ ଆସିଥିଲୁ। ସମ୍ବଲପୁରର ଯେନ୍ ରିଙ୍ଗ ରୋଡ଼ଟା ଅଛି, ଆମର ସେ ନାଳିଟା ଅଛି, ସେ ନାଳିଟା ଏବାରି ଏନ୍ତା ଅବସ୍ଥାରେ ଅଛି, ଯେନ୍ତା ଚୀନର ହ୍ୱାଙ୍ଗହୋ ନଦୀର ତାମାନେ ଦୁଃଖ ବୋଲିକରି ଯେନ୍ତା ଆମେ ଇତିହାସରେ ପଢ଼ିଛୁଁ, ସେନ୍ତା ତାମାନେ ଆମର ରିଙ୍ଗ ରୋଡ଼ଟା ହେଉଛି ସମ୍ବଲପୁରର ଦୁଃଖ। କାହିଁକି ଯେନ୍ ଟାଇପ୍ର ନାଳି ବନାଯାଇଛି, ପାଣି ତ ନିଷ୍କାସନ ନାଇଁ ହେବା, କୁଡ଼ା କୁଡ଼ା ମଇଳା ଅଛି, ବର୍ଷ ସାରା ସଫା ନାଇଁ ହେବା। ଆମେ 2 ମାସ ହେଲାନ ବାରମ୍ବାର କହୁଛୁ, ପ୍ରଶାସନକେ କହିଛୁ, ମ୍ୟୁନିସିପାଲିଟିକେ କହିଛୁ, ଆଜି ପର୍ଯ୍ୟନ୍ତ ସେଟା ସଫା ହେଇନାଇପାରି। ସେଥିର୍ଲାଗି ବୋଲି ଆଜି ପଡ଼ାବାଲେ ନିଷ୍ପତ୍ତି ନେଲୁ, ଆଜି ମ୍ୟୁନିସିପାଲିଟି ଅଫିସ୍ ଯାଇକିରି ଡାଇରେକ୍ଟ ଘେରାଉ କରିବା ପ୍ରୋଗ୍ରାମ ରଖିଥିଲୁ, ଆଜି ଆସିଥିଲୁ।
ଆମେ ଆସିଥିଲୁ ଆଜି କମିଶନର ଆଜ୍ଞାଙ୍କୁ ଭେଟବାର୍ ଲାଗି। ନାଲିରେ, ରିଙ୍ଗ ରୋଡ଼ରେ ନାଲିରେ ପାଣି ବହୁତ ଅଛି, ସଫା ହେବାର୍ ନାହିଁ, ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। 2 ବରଷ ହେଲା ଆମେ ଷଷ୍ଠୀ ଖାଲି ବିଧି ସ୍ୱରୂପ ପାଳନ କରୁଛୁ, ହେଲେ ବି ଆମକୁ କେନ୍ସି ପ୍ରକାରର ସହଯୋଗ ନାଇଁ ମିଲବାର୍। ଆମେ ବାର ବାର କହିବାର ସତ୍ତ୍ୱେ ବି ନାଲି ସଫା ହେବାର୍ ନାହିଁ, ମଣ୍ଡପ ଭିତରେ ପାଣି ଅଛି। କୋଭିଡ଼ କଟକଣା ମାନିକରି ଆମେ ଶୀତଳ ଷଷ୍ଠୀ ଖାଲି ବିଧି ସ୍ୱରୂପ ପାଳନ କଲେ ବି ଆମକୁ ଯଦି ସାଧାରଣ ବେସିକ୍ ଜିନିଷ ଯଦି ଆମକୁ ନାଇଁ ଆମର ସୁବିଧା କରବେ ବୋଇଲେ ଆମେ କେନ୍ତେ କରି ଯାତ୍ରାଟା କର୍ମୁ? ଯାତ୍ରା ତ ଆମେ କିଛି କରବାର୍ ନାଇଁ, ଆମେ ବିଧି ହିସାବରେ ପରମ୍ପରାକେ ରକ୍ଷା କରବାର୍ ଲାଗି ଯାହା କରବାର୍ ଲାଗି ଚାହୁଁଛୁ, କମ୍ ସେ କମ୍ ହିସାବରେ କରବାର୍ ଲାଗି ଚାହିଁକରି ବି ନାଇଁ ହେଇପାରବାର୍, ସେଟା ସୁବିଧା ନାଇଁ ହେବାର୍। ସେଥିର୍ଲାଗି ଭେଟବାର୍ ଲାଗି ଆସିଲୁ। ଦେଖୁଁ କାଣା କରୁଛନ୍ ସରକାର ଯେ।
ଅପରପକ୍ଷରେ ସମ୍ବଲପୁର ମହାନଗର ନିଗମର କାର୍ଯ୍ୟକାରୀ ଅଧିକାରୀ କହିଛନ୍ତି ଯେ ଏନେଇ ପଦକ୍ଷେପ ନିଆଯାଇଛି। ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିର ମୁଖ୍ୟ ମନ୍ଦିର ନିକଟରେ ନାଳ ସଫେଇ କାର୍ଯ୍ୟ ଆରମ୍ଭ ହେବା ସହ ସମ୍ବଲପୁର ସହରର ସମସ୍ତ ଯାତ୍ରା ଆୟୋଜନ ସ୍ଥଳରେ ସ୍ୱତନ୍ତ୍ର ସଫେଇ ଅଭିଯାନ ଆଗକୁ କରାଯିବାର ବ୍ୟବସ୍ଥା କରାଯାଇଛି ବୋଲି ମହାନଗର ନିଗମର କାର୍ଯ୍ୟକାରୀ ଅଧିକାରୀ କହିଛନ୍ତି।
ଆମର ତାଙ୍କର ସେ ଯେଉଁ ମୁଖ୍ୟ ଡ୍ରେନ୍ ଯେଉଁଟା ରହିଛି, ସେଟା ସଫା କରାହେଇଥିଲା। That is also ମାନେ ଅଣ୍ଡରଗୋଇଂ, କିନ୍ତୁ ସେଥିରେ କିଛି ଇନକମ୍ପ୍ଲିଟ୍ ପୋର୍ସନ୍ ରହିଯାଇଛି, ଯାହାକୁ ନେଇକି ସେମାନେ କହିଥିଲେ ଏବଂ ଆମେ ଇମିଡ଼ିଏଟଲି ଆମର ସାନିଟେସନ୍ ୱାର୍କରମାନଙ୍କୁ ପଠେଇଛୁ ଏବଂ ଆମର ସୁପରଭାଇଜରୀ ଅଫିସରମାନଙ୍କୁ ମଧ୍ୟ ପଠେଇଛୁ। ସେମାନେ ସେଠି ଫିଲ୍ଡରେ ଅଛନ୍ତି ଏବଂ କାମ ଷ୍ଟାର୍ଟ ହେଲାଣି। It will be taken care of ବହୁତ ସର୍ଟଲି, ସେ ଯେଉଁ ଇନକମ୍ପ୍ଲିଟ୍ ପୋର୍ସନଟା ସରିଯିବ।
ସମ୍ବଲପୁରର ଶୀତଳଷଷ୍ଠୀ ଆୟୋଜନ ପୂର୍ବରୁ ମହାନଗର ନିଗମ ସାରା ସହରରେ ମେଗା ସଫେଇ ଅଭିଯାନ କରିବାକୁ ସର୍ବସାଧାରଣରେ ଦାବି ହୋଇଛି। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।